ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଗାଡ଼ିର ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ମିନିଟ୍ରେ କେମିତି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଘରେ ବସି ଇନ୍ସୁରାନ୍ସ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସଟିକୁ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ପଲିସି ବଜାର ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କରିବା ପରେ ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି policybazaar.com, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଟୁ ହ୍ୱିଲର ଇନ୍ସୁରାନ୍ସ। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଏଠାରେ ଏଣ୍ଟର ବାଇକ୍ ନମ୍ବର, ତ ଆପଣଙ୍କର ବାଇକ୍ର ନମ୍ବରଟି ଯାହା ବି ରହିଛି, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ବାଇକ୍ର ନମ୍ବରଟି ଦେଇସାରିବା ପରେ ଏବେ ଭ୍ୟୁ ପ୍ରାଇସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଆସିବ ଫେଚିଂ ଭେହିକିଲ୍ ଡିଟେଲ୍ସ। ତ ଆପଣମାନେ କିଛି ଟାଇମ୍ ଏଠାରେ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କିଛି ଇନ୍ସୁରାନ୍ସ କରିଛନ୍ତି, ତାହେଲେ ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମନେ ନାହିଁ ବା ଆପଣମାନେ କରିନାହାନ୍ତି, ତାହେଲେ I don't remember ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଗାଡ଼ି ଅନୁସାରେ ଯାହା ବି ଏଠାରେ କମ୍ପାନୀ ରହିଛି, ଇନ୍ସୁରାନ୍ସ କମ୍ପାନୀ, ତାର ଡିଟେଲ୍ସ ଆସିବ ଏବଂ କେତେ ଟଙ୍କା ଆପଣଙ୍କର ଇନ୍ସୁରାନ୍ସ ପଲିସି ରହିବ, ତାର ଡିଟେଲ୍ସ ମଧ୍ୟ ଏଠାରେ ଆସିଯିବ। ତ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣମାନେ କେଉଁ କମ୍ପାନୀରେ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଭଲ ଭାବରେ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପଣମାନଙ୍କର ହିସାବରେ ଆପଣମାନେ ଯେକୌଣସି କମ୍ପାନୀକୁ ଏଠାରେ ସିଲେକ୍ଟ କରନ୍ତୁ। ତେବେ ପ୍ରାଇସେସ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଏବେ ଓନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ରହିଛି ଏଠାରେ ଫୁଲ୍ ନେମ୍ରେ ଆପଣଙ୍କର ନେମ୍ଟି ଆସିଯିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆସିଯିବ। ଏବେ ଇମେଲ୍ ଆଡ୍ରେସଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ଫୁଲ୍ ନେମ୍ ଏବଂ ମୋବାଇଲ ନମ୍ବର ଯଦି କିଛି ଅଲଗା ଆସୁଥାଏ, ତାହେଲେ ମଧ୍ୟ ଏଡ଼ିଟ୍ରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଏବେ କଣ୍ଟିନ୍ୟୁ ଟୁ ନମିନି ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ନମିନିର ଫୁଲ୍ ନେମ୍ଟିକୁ ଆପଣମାନେ ଏଠାରେ ଦିଅନ୍ତୁ। ନମିନି ଆପଣ ଯାହାକୁ ଚାହିଁଲେ ଏଠାରେ ରଖିପାରିବେ ଓ ନମିନି ସହିତ ଆପଣଙ୍କର କ'ଣ ରିଲେସନସିପ୍, ତା ଏଠାରେ ମଧ୍ୟ ଦେଇଦିଅନ୍ତୁ। ଏଠାରେ ଦେଇସାରିବା ପରେ ଏବେ ନମିନିର ଏଜ୍ କେତେ ରହିଛି, ତା ଏଠାରେ ଦିଅନ୍ତୁ। ତ ଏବେ ଆପଣମାନେ କଣ୍ଟିନ୍ୟୁ ଟୁ ଭେହିକିଲ୍ ଡିଟେଲ୍ସ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଭେହିକିଲ୍ର ଡିଟେଲ୍ସ, ରେଜିଷ୍ଟ୍ରେସନ ନମ୍ବର ଏବଂ ରେଜିଷ୍ଟ୍ରେସନ ଡେଟ୍ ଏଠାରେ ଆସିଯିବ। ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ଏଠାରେ ଆପଣଙ୍କର କେତେ ଟଙ୍କା ପେମେଣ୍ଟ ଏବଂ GST କେତେ ଟଙ୍କା ଲାଗୁଛି, ଟୋଟାଲ୍ ଇନଫର୍ମେସନ୍ ଏଠାରେ ଆପଣମାନେ ପାଇପାରିବେ। ଏବେ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ପେ ସିକ୍ୟୁରଲି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ ପେମେଣ୍ଟ ଏଠାରେ ଦେଇଦିଅନ୍ତୁ। ଆପଣମାନେ credit card, net banking, UPI, ଯେକୌଣସି ଥ୍ରୋରେ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ଏଠାରେ QR code ଅନୁସାରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟିକୁ ଭଲ ଭାବରେ ଏଠାରେ କରିଦିଅନ୍ତୁ। ତ ପେମେଣ୍ଟ ଟାଇମ୍ରେ ଆପଣମାନେ ଏଠାରେ ରିଫ୍ରେଶ୍ ବା ଆପଣମାନେ ବେକ୍ ଏଠାରେ କରିବେ ନାହିଁ। ତ କିଛି ଟାଇମ୍ ୱେଟ୍ କରିବେ, ଅଟୋମେଟିକ୍ ଆପଣଙ୍କର ପେମେଣ୍ଟଟି ଏଠାରେ ସକ୍ସେସଫୁଲ୍ ହେଇଯିବ। ତ ପେମେଣ୍ଟ ସକ୍ସେସଫୁଲ୍ ହେଇସାରିବା ପରେ ଏବେ ଦେଖନ୍ତୁ ଆସିବ KYC verification is pending. ତେବେ ଅପଲୋଡ଼ ଡକୁମେଣ୍ଟ ଆଣ୍ଡ କମ୍ପ୍ଲିଟ୍ KYCରେ କ୍ଲିକ୍ କରିଦିଅନ୍ତୁ। ଆଇଡେଣ୍ଟି ପ୍ରୁଫ୍ରେ କ୍ଲିକ୍ କରି ଆପଣମାନେ ଯେକୌଣସି ଏଠାରେ ପ୍ରୁଫ୍ ଦେଇପାରିବେ। ତ ଏଠାରେ ଆଧାର କାର୍ଡ଼କୁ ମଧ୍ୟ ଆପଣମାନେ ଦେଇପାରିବେ। ତ ଆଧାର କାର୍ଡ଼ର ଏଠାରେ ଆପଣଙ୍କର ଫ୍ରଣ୍ଟ ଏବଂ ବ୍ୟାକ୍କୁ ଆପଣମାନେ ଏଠାରେ ଅପଲୋଡ଼ କରନ୍ତୁ। ତ ଅପଲୋଡ଼ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଯାହା ବି ଲାଷ୍ଟ ଚାରୋଟି ଡିଜିଟ୍ ରହିଛି, ତାଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏବେ ଏଠାରେ ଦେଖନ୍ତୁ ଯାଇଛି ଫଟୋ। ତ ଫଟୋକୁ ମଧ୍ୟ ଏଠାରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଟି ଅପଲୋଡ଼ କରିବା ପରେ ଏବେ ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଯଦି ଆଧାର କାର୍ଡ଼ ପୂର୍ବରୁ ଦେଇଛନ୍ତି ଆଇଡେଣ୍ଟି ପ୍ରୁଫ୍ରେ, ତାହେଲେ ଏଠାରେ ଆପଣମାନେ ୟେସ୍ କରିଦିଅନ୍ତୁ। ଚେକ୍ ବକ୍ସରେ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଏଠାରେ KYC verification ମଧ୍ୟ ହେଇଯିବ। ତ ଏବେ ଆପଣମାନେ ଏଠାରେ କିଛି ବି କରନ୍ତୁ ନାହିଁ। ଏବେ ଆପଣମାନେ ଯେଉଁ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତ ହୋମ୍ ପେଜ୍କୁ ଆସିଯିବା ପରେ ଏବେ ଏଠାରେ ଦେଖନ୍ତୁ ଯାଇଛି ସାଇନ୍ ଇନ୍ ବଟନ୍। ତ ଏଇ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୋବାଇଲ ନମ୍ବରଟିକୁ ଆପଣମାନେ ଦେଇଦିଅନ୍ତୁ। ତ ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ସାଇନ୍ ଇନ୍ ୱିଥ୍ OTPରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ କନଫର୍ମ OTPରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏହା ଭେରିଫାଇ ହେଇଯିବ ଏବଂ ଏଠାରେ ମାଇ ଆକାଉଣ୍ଟରେ କ୍ଲିକ୍ କରି ଏବେ ମାଇ ପଲିସି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର କ'ଣ ପଲିସି କରିଛନ୍ତି, ତାର ଇନଫର୍ମେସନ୍ଟା ଆସିଯିବ। ତ ଏହାପରେ ଏଠାରେ କ୍ଲିକ୍ କରିଦେଲେ ଏବେ ଦେଖନ୍ତୁ ଦିଆଯାଇଛି ଗେଟ୍ ପଲିସି କପି। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ପଲିସି ହ୍ୱାଟ୍ସଆପ୍ ଥ୍ରୋରେ ବା ଇମେଲ୍ ଥ୍ରୋରେ ମଧ୍ୟ ଆପଣମାନେ ପାଇପାରିବେ ଏବଂ ଡାଉନଲୋଡ଼ ପଲିସି ଯଦି କରୁଛନ୍ତି, ତାହେଲେ ପଲିସି ପେପରଟି ମଧ୍ୟ ଏଠାରେ ଡାଉନଲୋଡ଼ ହେଇଯିବ। ତ ତାହାକୁ ମଧ୍ୟ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ପଲିସି ହେଇଯିବ ଏବଂ ଆପଣଙ୍କର ବା ଇନ୍ସୁରାନ୍ସଟି ହେଇଯିବ।
ତ ଏଠାରେ ମଧ୍ୟ ଆପଣମାନେ ଦେଖିପାରିବେ ଆପଣଙ୍କର କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ହେଇଛି। ତ ଏଇ ଯେଉଁ ଇନ୍ସୁରାନ୍ସଟି ଏଠାରେ ମୁଁ ୱାନ୍ ଇୟର୍ ପାଇଁ କରିଛି। ତ ଆପଣ ମଧ୍ୟ ଏଇ ଟାଇପ୍ରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସଟିକୁ ବହୁତ ସହଜରେ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.